ହାଏ, କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ନା? ଭଲ ରହିବା ନାଇଁ କେମିତି? ଏବେ ତ ପୁରା ଯୁଗ ବଦଳି ଗଲାଣି ନା। ଆଗର ଯୁଗ ଆଉ ଏବର ଯୁଗ ବହୁତ ଫରକ ହେଇଗଲାଣି। ଆଉ କଣ ନା, ସତ କହିଲ ନା? ଏବେ ଆମେ କାହିଁକି ହସିବା ନାହିଁ? ଆଗରେ ଶଗଡ଼ରେ ଯାଉଥିଲେ, ଏବେ ଆମେ ଗାଡିରେ ଯାଉଛୁ। ଆଉ ଆଗରେ ହଳରେ ଜମି ଚାଷ କରାହଉଥିଲା, ଆଉ ଏବେ ବର୍ତ୍ତମାନ କୋଉଠି ଟ୍ରାକ୍ଟରରେ ହଳ କରାହଉଛି। ଯୁଗ ବଦଳୁଛି ନା? ତ ଆଗରେ ଅଳ୍ପ ପାଠ ପଢି ଛୋଟ ଛୋଟ ଚାକିରି କରୁଥିଲେ, ବଡ ବି କରୁଥିଲେ, କିନ୍ତୁ ଛୋଟିଆ ଘର କଥା କହୁଛି। ଆଉ ଏବେ ବାପ 1 ନମ୍ବର, ବେଟା 10 ନମ୍ବର, ନାଇଁ କି? ସତ ନା? ବନ୍ଧୁଗଣ, ସତର୍କ ହେଇଯାଆନ୍ତୁ। ଯୁଗ ବଦଳିଲା ଏହା ଭାବି ଆଗ୍ରହିତ ମନ ହୁଅନ୍ତୁ ନାହିଁ। ଜାଣିଛନ୍ତି, ଜଣେ ଗରିବ ପିତାମାତା କେତେ କଷ୍ଟ ପଡ଼ି ବହୁତ ହଇରାଣ ହେଇ ତା ଚଳିବା ଦିନକୁ ମନେ ପକାନ୍ତୁ। ସେଇ ଦିନରେ କୋଉ ପ୍ରକାର ବିତୁଥିଲା ଆଉ ବର୍ତ୍ତମାନ କୋଉ ପ୍ରକାର ବିତୁଛି, ସେସବୁକୁ ହୃଦୟ ଭିତରେ ରଖି ବାଟ ଚାଲନ୍ତୁ। ଆଉ ପ୍ରତ୍ୟେକ ପିତାମାତାଙ୍କୁ ମୁଁ ହାର୍ଦ୍ଦିକ ସହିତ ଅନୁରୋଧ କରୁଛି କି ନିଜ ନିଜ ପୁତ୍ରମାନଙ୍କୁ ଛୋଟରୁ ହିଁ ଉଚିତ ଶିକ୍ଷା ପ୍ରଦାନ କରନ୍ତୁ। ଯେତେବେଳେ ବଡ଼ ହୋଇଯାଏ, ବାହା ହେଇଯାଏ, ତ ପିତା ମାତା ଭାଇ ବନ୍ଧୁ ସମସ୍ତଙ୍କୁ ଭୁଲି ଯାଇଥାଏ। କାହିଁକି ଜାଣିଛନ୍ତି? ତା ସ୍ତ୍ରୀ ତାକୁ ପରିବର୍ତ୍ତନ କରାଇ ଦେଇଥାଏ। ତେଣୁ ବନ୍ଧୁଗଣ, ଆଗରୁ ହିଁ ସବୁ ଶିକ୍ଷା ଦେଇଥାନ୍ତୁ। ପିତା କେତେ କଷ୍ଟ ପଡ଼ି ଧାର କରଜ କରି ପୁତ୍ରକୁ ବଡ଼ କରିବା ନିମନ୍ତେ ସ୍ୱପ୍ନ ଦେଖି ତାର ବଡ଼ କରାଇଥାଏ, କିନ୍ତୁ ବଡ଼ ହେଲା ପରେ ପୁତ୍ର ପିତା ମାତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇଥାଏ। ଆପଣ ପ୍ରତ୍ୟେକ ଦିନ ଟିଭି ଖବର କାଗଜରେ ଖୋଲିଲା ସାଙ୍ଗେ ସାଙ୍ଗେ ପଢୁଥିବେ, କାହାର ପୁଅ ଘୋଡ଼ ଦେଲା, କାହାର ବାପା ରାସ୍ତାରେ ପଡ଼ିଛି, କାହାର ମା ଭିକ ମାଗୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ି ବିନମ୍ର ସହକାରେ, ଆପଣ ଯେତେ ଶିକ୍ଷିତ ଅଛନ୍ତି ତାହାଠୁ ଅଳ୍ପ ଆଗକୁ ବଢ଼େଇବେ, ଯେହେତୁ ଯୁଗ ପରିବର୍ତ୍ତନ ହେଉଛି ସେଇଥିପାଇଁ। କିନ୍ତୁ ଆପଣ ଯେତେବେଳେ ଏତିକିଟିଏ ଥିବେ ତ ପୁଅକୁ ଏତେ ଲମ୍ବା କରିଦଉଛନ୍ତି, ଏହାର ଅର୍ଥ କଣ ଜାଣିଛନ୍ତି? କଷ୍ଟ ସହିବାକୁ ପଡ଼ିବ। କିନ୍ତୁ ଅନେକ ଗୁଡ଼ାଏ ପିତାମାତା ଜାଣିନଥାନ୍ତି, ମୋ ପୁଅ ବଡ଼ ହେଲେ ଆମେରିକା ଯିବ, ଅଷ୍ଟ୍ରେଲିଆ ଯିବ, ବହୁତ ଧନ କମା ରୋଜଗାର କରିବ। କିନ୍ତୁ ସବୁ ତୁଚ୍ଛ ବନ୍ଧୁ, ସବୁ ତୁଚ୍ଛ। ଆପଣ ଯେତେ ବଡ଼ କରାଇବେ ସେତେ ଆପଣଙ୍କଠୁ ଦୂରକୁ ଦୂରକୁ ଚାଲିଯିବ। ତେଣୁ ମୁଁ ଆପଣଙ୍କୁ ବିନମ୍ର ସହକାରେ ଅନୁରୋଧ କରୁଛି, ପୁତ୍ରକୁ ଛୋଟରୁ ହିଁ ଜ୍ଞାନ ପ୍ରଦାନ କରନ୍ତୁ। ଆଉ ଆପଣ ଯେତିକି ଅଛନ୍ତି ସେହି ଲେବୁଲରେ ରଖନ୍ତୁ। ବନ୍ଧୁଗଣ, ଆମେ ସମସ୍ତେ ଅମର ନୁହେଁ, ଅଳ୍ପ ଦିନ ଚିରସ୍ଥାୟୀ। କିଛି ଦିନ ଆମେ ଏହି ସଂସାରରେ ରହି ପୁନର୍ବାର ଚାଲିଯିବା। ସେହି ସୁଖ ଅନୁଭବ କରିବା ପାଇଁ ମାତା ପିତା ପୁତ୍ର ଝିଅ ସମସ୍ତଙ୍କୁ ବଡ଼ କରିଥାଏ। ତ ସେଇ ପ୍ରକାର ଏକ ଦୁଃଖଦ କାହାଣୀ, ଏକ ବୟସ୍କ ବ୍ୟକ୍ତି ଆମ ସମ୍ମୁଖରେ ଅଛନ୍ତି, ତାଙ୍କଠୁ ଆମେ ଶୁଣି ନେବା। ନମସ୍କାର।
କଥା କ'ଣ କି, ଦେଖିବେ, ଆଜି ବହୁ ପିଲା ଯେଉଁମାନେ ବେଶୀ ପାଠଶାଠ ପଢ଼ୁଛନ୍ତି, ସେମାନେ ବିଦେଶ ପଳାଉଛନ୍ତି। ଆମ ବେଳେ ଆମେ ଯେଉଁମାନେ ଗାଁରେ ଥିଲୁ, ଯେତେବେଳେ ପାଠଶାଠ ପଢ଼ୁଥିଲୁ, କଟକ ଆସୁଥିଲୁ, ଭୁବନେଶ୍ୱର ଆସୁଥିଲୁ। ତାପରେ କଟକ ଭୁବନେଶ୍ୱର ଯେଉଁମାନେ ଅଛନ୍ତି, ତାଙ୍କ ପିଲା ବର୍ତ୍ତମାନ ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ ଯାଉଛନ୍ତି। ଦିଲ୍ଲୀରେ ଯେଉଁମାନେ ରହିଗଲେଣି ବା ଭୁବନେଶ୍ୱରରେ ଯେଉଁମାନେ ରହିଗଲେଣି, ତାଙ୍କର ବି ପିଲାମାନେ ସବୁ ଆମେରିକା, ଇଂଲଣ୍ଡ, ଅମୁକ ସମୁକ ସମୁକ ଗଲେ ପଳେଇ। ତେଣୁ ଆମ ବେଳେ ଆମ ବାପା ମା ମାନେ ଗାଁରେ ପଡ଼ି ରହୁଥିଲେ, ଗାଁର ମାଟି କାମୁଡ଼ି ରହୁଥିଲେ। ବର୍ତ୍ତମାନ ଦେଖିବେ ଭୁବନେଶ୍ୱରରେ ଅଧିକାଂଶ, କଟକରେ ଅଧିକାଂଶ, କଟକରେ ଟିକେ କମ୍, ଭୁବନେଶ୍ୱର ଅଧିକାଂଶ ଯେଉଁଠି ଘର ଗୁଡ଼ାକ ଅଛି, ବୁଢ଼ା ବୁଢ଼ୀ 2 ଜଣ ଲେଖା ଅଛନ୍ତି, ପାଖରେ ପୁଅ ନାହିଁ କି ଝିଅ ବି ନାହିଁ। କୁଆଡ଼େ ପିଲାମାନେ, ବାପା ମା ମାନେ ବହୁ ଗର୍ବର ସହ କହୁଛନ୍ତି, ମୋ ପୁଅ ଆଜି ଆମେରିକାରେ ଅଛି। କେତେ ପାଉଛି ଜାଣିଛ? 3,50,000 ଟଙ୍କା ଘରକୁ ପଠଉଛି, ଏତେ ଲକ୍ଷ ଟଙ୍କା ପାଉଛି, ମାସକୁ 15 ଲକ୍ଷ ଟଙ୍କା ରୋଜଗାର କରୁଛି। ସମସ୍ତେ, ମୋ ଜ୍ୱାଇଁ ଅଛି ଆମେରିକାରେ, ମୋ ଝିଅ ଅଛି ସୁଇଜରଲ୍ୟାଣ୍ଡରେ, ମୋ ସାନ ପୁଅ ଅଛି ଲଣ୍ଡନରେ, ଏ କଥା କହିକିରି ଗର୍ବ ଅନୁଭବ କରୁଛନ୍ତି। କିନ୍ତୁ କି ଦୁଃଖରେ କି ଯନ୍ତ୍ରଣାରେ ରହୁଛନ୍ତି, ଆପଣ ନ ଦେଖିଲେ କଳ୍ପନା କରିପାରିବେନି। ବୟସ ହେଇଗଲେ ସମସ୍ତଙ୍କର ଇଚ୍ଛା ହୁଏ ଟିକେ ନାତି ନାତୁଣୀ ସହିତ ମିଶିବା ପାଇଁ। ଯେଉଁ ନାତି ନାତୁଣୀ ସହିତ ମିଶିବା ପାଇଁ ସେମାନେ ଦେଖିପାରୁନା। ଆମେ ଯେତେବେଳେ ପ୍ରଥମେ ଆସିଲା ଟିଭି ଆସିଲା 1982 ମସିହାରେ, ମୁଁ ଦେଖିଛି ଟିଭି ଦେଖିବା ପାଇଁ କାହା ଘରେ ଯଦି ଟିକେ ଟିଭି କିଏ କିଣିଲା ଗାଁରେ, ଛୁଆ ଯାକ ଯାଇକି ଗଦା ହେବେ, ଝରକା ବାଟେ ଗଳିକି ଚାହିଁବେ ଟିଭିଟା କେମିତି କେମିତି ଚାଲୁଛି। ଏଠି ଠିକ୍ ସେମିତି ରିକ୍ସାବାଲାର ପିଲା ଯଦି ଖେଳୁଛନ୍ତି ବାଟରେ, ରାସ୍ତା କଟରେ କୋଉଠି ଖେଳୁଛନ୍ତି, ବୁଢ଼ା ବୁଢ଼ୀ ସନ୍ଧ୍ୟାବେଳେ ବୁଲିବାକୁ ଯାଇଥିବେ କି ସକାଳେ ବୁଲିବାକୁ ଯାଇଥିବେ, ଥଣ୍ଟେଇକି ଚାହୁଁଛନ୍ତି ଛୁଆ କେମିତି ଖେଳୁଛନ୍ତି, କେମିତି ହସୁଛନ୍ତି, କେମିତି ଚିଡ଼ଉଛନ୍ତି ପରସ୍ପରକୁ, କେମିତି ପରସ୍ପରକୁ ମାରୁଛନ୍ତି, କେମିତି ଡେଉଁଛନ୍ତି, କି ଆନନ୍ଦ ସେଥିରେ। କିନ୍ତୁ ନିଜ ନାତି ନାତୁଣୀଙ୍କର ସେଇ ପ୍ରକାର ଖେଳାଲୀଳା ଦେଖିବା ପାଇଁ ତାଙ୍କର ସେ ସୁଯୋଗ ନାହିଁ। ଯଦି ଦେଖୁଛନ୍ତି, ଅତି ନିକୁଚ୍ଛାରେ କହୁଛନ୍ତି, ଆମେ ଦେଖିଲୁ ଭିଡ଼ିଓ କଲ୍ କରିଥିଲା ଆଜି ନାତି ଆମର, ଓଫ କି ବଢ଼ିଆ କହିଲାଣି, ଇଂଲିଶ ତ କହିଯାଉଛି କୁଆଡ଼େ କ'ଣ, ବା ଖୁସି ହେଉଛନ୍ତି ସେତିକି। ସେ ଖୁସି ପ୍ରକୃତରେ ମୁହଁରେ ଖୁସି, ପେଟ ଭିତର ଖୁସି ନୁହେଁ। ଯେଉଁମାନେ ପାଠ ପଢ଼େଇଛନ୍ତି, ପାଠ ପଢ଼େଇକରି ପୁଅକୁ ଆଶା କରିଛନ୍ତି ପୁଅ ମୋର ମଣିଷ ହଉ, ମଣିଷ ହେବାର ଅର୍ଥ କ'ଣ ଏଇଆ? ଆପଣ ଭାବିଲେ ଦେଖି, ଆପଣ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ବର୍ତ୍ତମାନ ପିଲା କହୁଛନ୍ତି, ନାତି ପଚାରୁଛି ଜେଜେକୁ, ଜେଜେ ତମେ ଗଲଣି ଉଡ଼ାଜାହାଜରେ ଗଲଣି? ଜେଜେ କହୁଛନ୍ତି, ହେ ଉଡ଼ାଜାହାଜରେ କ'ଣ ଯିବି? ଜେଜେ ପଚାରୁଛନ୍ତି, ତୁ କେବେ ଶଗଡ଼ରେ ଯାଇଛୁ? ନା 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 ରେ, ଶଗଡ଼ରେ ମଜା କୋଉଠି ଉଡ଼ାଜାହାଜରେ ଅଛି? ରାତିରେ ଯାଉଥିବ, ଜହ୍ନ ପଡ଼ିଥିବ, ଶଗଡ଼ିଆ ଗୀତ ବୋଲୁଥିବ, ବଳଦଙ୍କର ଘଣ୍ଟି ଘାଉଡ଼ି ବାଜୁଥିବ, କି ମଜା, ଓଫ, ପବନ ସୁଲୁସୁଲୁ ବହୁଥିବ। ତମ ଉଡ଼ାଜାହାଜରେ ସେ ଅଛି, ତମେ ତ ଭୁଁ କିନି ଗଲ, ଓହ୍ଲେଇ ପଡ଼ିଲ, ସରିଲା କାମ। ସେଥିରେ କ'ଣ ଅଛି, କି ଆନନ୍ଦ ଅଛି? ପ୍ରକୃତରେ ବର୍ତ୍ତମାନର ପିଢ଼ି ଜାଣିପାରିବେନି ସେତେବେଳେ କି ଆନନ୍ଦରେ କି ଖୁସିରେ ଥିଲା, କି ଜୀବନ ଥିଲା ସେତେବେଳେ। ଏଇଟା କ'ଣ ଜୀବନ ବର୍ତ୍ତମାନ ଅଛି? କି ବ୍ୟସ୍ତତା ଭିତରେ କଟୁଛନ୍ତି, ସମୟ କାହାର କିଛି ନାହିଁ। ବର୍ତ୍ତମାନ ଯେଉଁମାନେ କହୁଛନ୍ତି, ବାহ ଆମେ ହୋଟେଲରେ ଆଜି ଖାଇଲୁ, 3000 ଟଙ୍କା ବିଲ୍ ଦେଇକରି ଆସିଲୁ, କି ଖାଇଛ? ସେତେବେଳେ ତ ଯୋଉ ଆମ ଶାଗ ପଖାଳ ଖାଉଥିଲ, ସେଇ ଶାଗ ପଖାଳକୁ ବର୍ତ୍ତମାନ ହୋଟେଲରେ ଖାଇକି 3000 ଟଙ୍କା ବିଲ୍ ଦଉଛ। କ'ଣ ନା ଆମେ ଖାଇଲୁ, ଭଲ ଖାଇଦେଲୁ। କି ଭଲ ଖାଇଥିଲ? ବାଡ଼ିରେ ସବୁ ହରେକ ରକମର ପରିବା ଥିଲା, ପାଚିଲା କଦଳୀ ଥିଲା, ପିଜୁଳି ଥିଲା, କମଳା ଥିଲା, ସବୁ ଥିଲା। ତେଣୁ ମୁଁ ଖାଉଥିଲି, ଗଛରୁ ଛିଣ୍ଡେଇ ଆଣି ଖାଉଥିଲି। ତମର ପୁଅ କୋଉଠି ବ୍ୟାଗ ଖଣ୍ଡେ ଧରିକି ଯାଇକି କିଣିକିରି ଆଣିଛୁ, ଆহ କି ବଢିଆ ଆଣି ଦେଖିଲା ବେଳକୁ ତା ଦେହରେ କୋଉଠି ଔଷଧ ପଡୁଛି, କୋଉଠି ରଙ୍ଗ ଦିଆଯାଇଛି, ଏଥିରେ କ'ଣ ଆମେ ଭଲରେ ଅଛୁ? କି ଭଲରେ ଅଛ ତମେ? ପ୍ରକୃତରେ ଆମେ କେବଳ ବର୍ତ୍ତମାନ ଅଭିନୟ କରୁଛୁ ଭଲରେ ଅଛୁ ବୋଲି, ଭଲରେ ନାହୁଁ। ତେଣୁ କେହି କହୁନି ପିଲା ଶିକ୍ଷିତ ହୁଅନ୍ତୁ। ପିଲା ଶିକ୍ଷିତ ହେଲା ଏଇଠି ଯୋଉ ମାଟି ପାଣି ପବନରେ ଶିକ୍ଷିତ ହେଲା, ଯୋଉ ବାପା ମାଙ୍କ ପାଖରେ ଥାଉ ବା ନଥାଉ, ଯୋଉ ଦେଶର ପରିବେଶରେ ଶିକ୍ଷିତ ହେଲା, ସେ ଯାଇକିରି ପଇସା ରୋଜଗାର କରିବ ଆମେରିକାରେ, ଆମେରିକାରେ ଘର କରି ରହିବ। କ'ଣ ପାଇଁ ତେବେ ତାକୁ ଶିକ୍ଷିତ କରାଯାଇଛି? ଦେଶ ପଇସା କ'ଣ ପାଇଁ ତା ପାଇଁ ଖର୍ଚ୍ଚ କରିବ? ଏ କଥା ଚିନ୍ତା ବି କରିବା କଥା, ବାପା ମା ବି ଚିନ୍ତା କରିବା କଥା। ମୁଁ କୁହେ ଏଇ ଟୋକାଟା ମୋର ବାଳୁଙ୍ଗା ଥିଲା, କିନ୍ତୁ ଶେଷ ଜୀବନରେ ଏଇ ମୋର ସେବା କରୁଛି। କାହିଁ ସେ ତାର ଓଏସ୍ ପାଇଲା ଗଲା, ସେ ତାର ଡାକ୍ତର ପାଇଲା ଗଲା, ସେ ତାର ଜଜ୍ ହେଲା ଗଲା, କେହି ଆସୁନାହାନ୍ତି। ଯୋଉଟାକୁ ବାଳୁଙ୍ଗା କହୁଥିଲେ, ଶେଷ ଜୀବନରେ ସେଇ ମୋତେ ସାହାଯ୍ୟ କରୁଛି। ମୁଁ ଭାବୁଛି ଏ ପୁଅ ଗୁଡ଼ା ସବୁ ଯାକ ବାଳୁଙ୍ଗା ହୁଅନ୍ତି କି? କହିଲେ ନାଇଁ ନାଇଁ, ଆପଣ ସେ କଥା କୁହନ୍ତୁ, ସମସ୍ତେ ଭଲ ମଣିଷ ହୁଅନ୍ତୁ, ବାଳୁଙ୍ଗା ହେବା କଥା ନୁହେଁ। ଭଲ କେତେ ଲୋକ ପାଠ ପଢ଼ିକିରି କ'ଣ ବାପା ମାଆଙ୍କର ସେବା କରୁନାହାନ୍ତି, ପଚାରୁନାହାନ୍ତି? କିନ୍ତୁ ସେ ପ୍ରକାର ସଂସ୍କାର ଆମେ ଦେବା ଦରକାର। ଯଦି ସମାଜକୁ ବଞ୍ଚେଇ ରଖିବାକୁ ପଡ଼ିବ, ସଂସ୍କୃତିକୁ ବଞ୍ଚେଇ ରଖିବାକୁ ପଡ଼ିବ, ସେ ପ୍ରକାର ସମାଜର ସେ ପିଲାଙ୍କୁ ସେ ପ୍ରକାର ସଂସ୍କାର ଦେବା ଦରକାର, ସେ ପ୍ରକାର ଶିକ୍ଷା ଦେବା ଦରକାର। ପିଲାବେଳୁ ତାଙ୍କୁ ସେତିକି ଗେହ୍ଲା କରିବା ଦରକାର। ବାପା ମାଆଙ୍କର ସମ୍ପର୍କ କ'ଣ, ଭାଇ ଭଉଣୀଙ୍କର ସମ୍ପର୍କ କ'ଣ, ଗାଁ ସହିତ ସମ୍ପର୍କ କ'ଣ, ପଡ଼ିଶା ସହିତ ସମ୍ପର୍କ କ'ଣ, ସ୍କୁଲ ସହିତ ସମ୍ପର୍କ କ'ଣ, ଶିକ୍ଷକଙ୍କ ସହିତ ସମ୍ପର୍କ କ'ଣ, ଏ ପ୍ରକାର ମମତାର ବନ୍ଧନରେ ଯଦି ଛୁଆକୁ ଆମେ ବାନ୍ଧି ନ ପାରିବା, ତେବେ ସେ ତ ଉଡ଼ିକିରି ପଳେଇବ କୁଆଡ଼େ, ବନ୍ଧନ ତୁଟେଇ ଦେଇ ପଳେଇବ। ଆମେ ଚାହିଁଥିବା ଟିକେ ଏକା ଏକା ବସିକିରି। ସେଇଥିପାଇଁ ଦେଖିବେ, ଯେହେତୁ ମମତାର ବନ୍ଧନ ନାହିଁ, ବର୍ତ୍ତମାନ ଅଧିକାଂଶ ପିଲା ବାପା ମାଆଙ୍କୁ ପଚାରୁନାହାନ୍ତି, ଘରକୁ ପଚାରୁନାହାନ୍ତି, ବନ୍ଧୁମାନଙ୍କୁ ପଚାରୁନାହାନ୍ତି, ଜାଣିନାହାନ୍ତି ତାଙ୍କର କିଏ, ତାଙ୍କ ଗାଁ ନାଁ। ଭୁବନେଶ୍ୱରରେ ଅଛନ୍ତି ପିଲା, ଜାଣିନାହାନ୍ତି ତାଙ୍କ ଗାଁ ନାଁ କ'ଣ, ଜାଣିନାହାନ୍ତି ତାଙ୍କ ମାମୁଁ ଘର କୋଉ ଗାଁ, ମାମୁଁ ଘରକୁ ଯାଇନାହାନ୍ତି, ନିଜ ଗାଁକୁ ଯାଇନାହାନ୍ତି। ଇଏ କି କଥା? ଏମିତି ଚଲେ କ'ଣ ଚଳିପାରିବ କେବେ ହେଲେ? ତେଣୁ ସେଥିରେ କର୍ତ୍ତବ୍ୟ ରହୁଛି ବାପା ମାଆଙ୍କର, କର୍ତ୍ତବ୍ୟ ରହୁଛି ଅଭିଭାବକଙ୍କର। ସେ ଅଭିଭାବକ, ସେ ଶିକ୍ଷକ, ଏମାନେ କହିବେ ଯେ ପିଲାଟାକୁ ତାର ଭାବବନ୍ଧନରେ ବାନ୍ଧି ରଖିବା ଉଚିତ। ଅଭାବଟା କ'ଣ କି? ଅଭାବ ଯୋଉ ଭାବୁଛନ୍ତି ଆପଣ ଧନ ନାହିଁ ବୋଲି ଅଭାବ ନା, ଅଭାବର ତ ଆକ୍ଷରିକ ଅର୍ଥ ହେଉଛି, ଆଭିଧାନିକ ଅର୍ଥ ହେଉଛି ଯୋଉଠି ଭାବ ନାହିଁ ତାହା ହିଁ ଅଭାବ। ତେଣୁ ଭାବ କୋଉଠି ନାହିଁ? ବାପା ମାଙ୍କ ଭିତରେ ଭାବ ନାହିଁ, ବାପା ମା ଆଉ ପିଲାଙ୍କ ଭିତରେ ଭାବ ନାହିଁ, ଜେଜେ ଜେଜେମାଙ୍କ ସହିତ ଭାବ ନାହିଁ, ଘର ସଂସାର ସହିତ ଭାବ ନାହିଁ, କାହା ସହିତ ତ ଭାବ ନାହିଁ। ଓ ଅଭାବୀ ଲୋକ ଗୁଡ଼ାକ ଯେ ସେ ଖାଲି ଟଙ୍କା ରୋଜଗାର କଲେ କ'ଣ ଭାବ ଥାଏ? ତେଣୁ ସେ ଅଭାବରେ ଆଜି ଆସ୍ତେ ଆସ୍ତେ ସମାଜ ସଢୁଛି। ତେଣୁ ଭାବ ଆମକୁ ଫେରେଇ ଆଣିବାକୁ ପଡ଼ିବ। ଆନ୍ତରିକତା, ସ୍ନେହ, ଶ୍ରଦ୍ଧା, ମମତା, ପରସ୍ପର ଭଲ ପାଇବା, ପରସ୍ପର ଆନ୍ତରିକତା ଦେବା, ପରସ୍ପରକୁ ସାହାଯ୍ୟ କରିବା। ଆଗେ ରୋଷେଇ ହେଉଥିଲେ ମୋ ଘରେ ଯଦି ଶାଗଟିଏ ହେଲା, ମୁଁ ପାଞ୍ଚ ଘରେ ନେଇ ବାଣ୍ଟୁଥିଲି। ଆଜି କୋଉଠି ସେଇଟା, ସେ କଥା ହଉଛି କୋଉଠି? ହଉନି। ସେ ପଡ଼ିଶାପଣ ନାହିଁ ଆଉ। ତେଣୁ ବର୍ତ୍ତମାନ ପିଲାଙ୍କୁ ସେଇ ସଂସ୍କାର ଦେବାକୁ ପଡ଼ିବ, ଯେଉଁ ସଂସ୍କାରଟା ଆମ ବୁଡ଼ି ବୁଡ଼ି ଯାଉଛି, ସମାଜଟା ଭୁଷୁଡ଼ି ଯାଉଛି। ପିଲାଙ୍କୁ ସେଇ କଥା ଯଦି ନ ଶିଖେଇବା, ଦେଖିବେ ଭବିଷ୍ୟତଟା ଆମର ପୁରାପୁରି ଉଜୁଡ଼ି ଯିବ। ଆମେ ଉଜୁଡ଼ି ଯିବା, ପିଲାଙ୍କର ଭବିଷ୍ୟତ ବି ଉଜୁଡ଼ି ଯିବ।